ମୁଁ ରାମଚନ୍ଦ୍ର ଜେନା, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଏହି ପବିତ୍ର ଦିନରେ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣାଉଛି ଏବଂ ଆଶା ରଖିବି ଯେ ଏହି ପବିତ୍ର ଦୁର୍ଗା ପୂଜା ଉତ୍ସବରେ ଓଡ଼ିଶାବାସୀ ସହିତ ମୁଁ ଯେଉଁ ଜଳେଶ୍ୱରରେ ରହୁଅଛି, ଏହି ଜଳେଶ୍ୱରର ଶାନ୍ତି ଶୃଙ୍ଖଳା ଏବଂ ଏକତ୍ୱ ଭାବ ସମସ୍ତଙ୍କ ଭିତରେ ରହୁ। ଆଜି ଏହି ପବିତ୍ର ଦୁର୍ଗା ପୂଜା ଉତ୍ସବରେ ସାରା ଓଡ଼ିଶାବାସୀ ସହିତ ମୋ ଜଳେଶ୍ୱର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ପବିତ୍ର ଶାରଦୀୟ ଦୁର୍ଗାପୂଜା ସମସ୍ତଙ୍କ ପାଇଁ ଏକ ଉତ୍ସବ ମୁଖର ଏବଂ ଖୁସିର ଦିନରେ ପରିଣତ ହେଉ ଏବଂ ଏହି ପବିତ୍ର ଦିନରେ ଆମେ ସମସ୍ତେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଏକତ୍ୱ ଭାବ ନେଇ ଏହି ଜଳେଶ୍ୱରକୁ ପ୍ରଗତି ପଥରେ ଆଗେଇ ନେବାର ଆଶା ରଖି ମା ଦୁର୍ଗା ଦେବୀଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା। ଜୟ।